ଆଜି ପବିତ୍ର ରାମନବମୀ। ସାରା ଭାରତରେ ପରିପଲ୍ଲୀରେ ରାମଙ୍କ ଜନ୍ମୋତ୍ସବ ପାଳନ କରାଯାଉଛି। 2 ବର୍ଷ ଧରି କରୋନା କଟକଣା ଯୋଗୁଁ ପର୍ବ ପାଳନ ବନ୍ଦ ହୋଇଥିଲା ବେଳେ ତେବେ ଏଥର ସବୁଠି ଦେଖିବାକୁ ମିଳୁଛି ଉତ୍ସାହ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ମଧୁଶାସନ ଗ୍ରାମରେ ଥିବା ରଘୁନାଥଙ୍କ ପାଖରେ ବହୁତ ଆଡମ୍ବର ସହିତ ରାମନବମୀ ପାଳନ କରାଯାଉଛି। କରୋନାର ଗାଇଡ଼ଲାଇନ୍ ମାନି ଶ୍ରଦ୍ଧାଳୁ ଭକ୍ତମାନେ ରାମକୁ ଦର୍ଶନ କରିଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ ସାବିତ୍ରୀ ଅଗ୍ରୱାଲଙ୍କ ସୁପୁତ୍ର ବା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ, ମଧୁଶାସନ ଗ୍ରାମର ନବନିର୍ବାଚିତ ସରପଞ୍ଚ ମଞ୍ଜୁଲତା ବେହେରା, ସମ୍ପାଦକ ଦେବାଶିଷ ସାହୁ, ପୂର୍ବତନ ସରପଞ୍ଚ ଅରୁଣ ନାୟକ, ସମାଜସେବୀ 6 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ବଳରାମ ସାହୁ, ସମିତି ସଭ୍ୟ ମନୋଜ କୁମାର ମଲ୍ଲିକ, ଅନେକ ବିଜୁ ଜନତା ଦଳର ସମର୍ଥକ ଯୋଗଦାନ କରିଥିଲେ। ଆଜିର ଏହି ରାମନବମୀରେ ଭକ୍ତମାନେ ମନ୍ଦିରକୁ ଆସିବାରେ ହନୁମାନଙ୍କ ମନ୍ଦିର ଦର୍ଶନ କରି ତାଙ୍କର ମାନସିକ ମଧ୍ୟ ରଖୁଛନ୍ତି।
ରାସ୍ତାଟା ସମସ୍ୟା ଅଛି। ଏ ରାସ୍ତା ନିଶ୍ଚିତ ଭାବେ ତିଆରି ହେବ, କୌଣସି ସନ୍ଦେହ ନାହିଁ। କିଛି ଦିନ ପୂର୍ବ ଯାଏ ଏଇ ଜଫରୁଲ୍ଲା ସାର୍ ଆମ ଚାଟରା ରାସ୍ତାକୁ ନେଇକି ସମସ୍ତେ ଅତି ଚିନ୍ତିତ ବ୍ୟଥିତ ହଉଥିଲେ।
ମଧୁ ପାଇଁ ରାସ୍ତା ସାର୍।
ଶୁଣନ୍ତୁ, ରାସ୍ତା ସେ 8.5 କିଲୋମିଟର ରାସ୍ତା କଥା ସେଠି ନାହିଁ। ଏଠି ଆଜି ଆଉ ଗୁରୁତ୍ୱପୂର୍ଣ୍ଣ ଭାବ ଘଟଣାଟା ହଉଛି, ସମସ୍ତେ କେହି ମନକୁ ନେବେନି। ଚାଟରା ପାଇଁ ସେ ରାସ୍ତାଟା ତିଆରି ହେଇ କେତେ ଲମ୍ବା ରାସ୍ତା ତିଆରି ହେଲା। ସେ ରାସ୍ତା ତିଆରି ହେବାର ମୂଳ ଉଦ୍ଦେଶ୍ୟ ହେଉଛି ଚାଟରାକୁ କେମିତି ରାସ୍ତା ଭଲ ରାସ୍ତା ଯିବ। ସେଥିପାଇଁ ଯୋଜନା କରିକି ଚାଟରା ହୁଏତ ସେଠୁ ମୁଖ୍ୟ ଏଇ ଯୋଉ ଗଡ଼ିଜଙ୍ଗ ଛକରୁ ଚାଟରା ହୁଏତ ସେଠି 1.5 କିଲୋମିଟର ହେଇଥିବ, ହବ କି ନାହିଁ, କିନ୍ତୁ ସେ 8.5 କିଲୋମିଟର ଲମ୍ବା ରାସ୍ତାଟି କେବଳ ଏଇ ଚାଟରା ଗ୍ରାମ ପାଇଁ କରାହେଇଛି। ତେଣୁ ଆପଣମାନେ ନିଶ୍ଚିତ ରୁହନ୍ତୁ, ଏ ରାସ୍ତା ନିଶ୍ଚିତ ହବ, ଭଲ ଭାବରେ ବନେଇବା।
କେନ୍ଦ୍ରାପଡ଼ା ମଧୁଶାସନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।